Hi friends, happy new year. ନୂତନ ବର୍ଷର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଆପଣମାନଙ୍କୁ ଏବଂ ଆପଣମାନଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ ଆମ ତରଫରୁ ଏବଂ ଆମ ପରିବାର ତରଫରୁ। ତ ଆଜି ନୂଆ ବର୍ଷ ସ୍ପେଶାଲ, ସମସ୍ତଙ୍କ ଘରେ କିଛି ନା କିଛି ତ ନୂଆ ନୂଆ ସବୁ କ'ଣ ଖାଇବା ପିଇବା ଏସବୁ ବନା ହେଇଥିବ। କିଏ କୁଆଡ଼େ ବୁଲିବାକୁ ଯିବେ, ମଜାମସ୍ତି କରିବେ, ଏନ୍ଜୟ କରିଥିବେ। ତ ସେମିତି ହେଇକିରି ଆମ ଘରେ ଆଜି ଯାହା ଯେମିତି ନୂଆ ବର୍ଷ ହେଇଛି, ଆଉ କୁଆଡ଼େ ତ ବୁଲାବୁଲି ଯାଇ ପ୍ଲାନିଂ କିଛି ହେଇନି। ଦେଖାଯାଉ, ଜଣାପଡ଼ିବ ସେଇଟା।
ସରିଯାଇଛି ଆଉ।
ହଁ, ସରିଯାଇଛି। ଯଦି ବି ହେଲା ବି ସେଇଟା ଉପରବେଳା କଥା, ଏବେ ନାହିଁ, ସକାଳ ଟାଇମ୍ରେ ନୁହଁ। ସକାଳେ ଆମର ଯାହା ରୋଷେଇବାସ ହେଇଛି ସେଇଟା ବି ଦେଖି ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ଆଉ ଆମର ନୂଆ ବର୍ଷର ଶାଢ଼ୀ ସବୁ ଗେଟଅପ୍, ଗୋଟେ ଗୋଟେ ଶାଢ଼ୀ ପିନ୍ଧି ପକେଇଛୁ। ପିନ୍ଧିକି ଟିକେ ଫଟୋ ଫଟୋ ହେଲା ସବୁ ତ ଭିଡ଼ିଓ ତ ପଡ଼ିଛି, ସର୍ଟ ଭିଡ଼ିଓ ଦେଖିଥିବେ ଗଲା। ଏମିତି ଗୋଟେ ମସ୍ତି କରି ସର୍ଟ ଭିଡ଼ିଓ କେତେଟା ପଡ଼ିଛି, ସେଇଟା ବି ଦେଖିବେ ସମସ୍ତେ। ଆଉ କ'ଣ କହିବ ଆଉ ନୂଆ ବର୍ଷରେ? ଆଜି ତ ଆହୁରି ଶାମ୍ବର ଦଶମୀ ଅଛି, ପୂଜା ଅଛି, ମାନେ ନୂଆ ବର୍ଷଟା ମର୍ଡର ହେଇଗଲା ସେଇ ପୂଜା ପାଇଁ ନା କ'ଣ ନାନୀ?
ନାଇଁ, ଭଲ ହେଲା, ପୂଜାକୁ ତ ଆରମ୍ଭ ହେଲା ବର୍ଷଟା ଭଲ।
ମାନେ କ'ଣ ନନଭେଜ ଫନଭେଜ ଟିକେ ଆଉ ହେଇପାରିବନି, ଆଉ ଯାହା ସାଧା ସିଧା ଖାଇବା କଥା ଆଉ।
ନନଭେଜ ପିଆଜ ମଧ୍ୟ ହଉନି।
ହଁ, ପୂଜା ହେଇଥିବ। ଆମ ଘରେ ତ ନାହିଁ ଶାମ୍ବର ଦଶମୀ, ଆମ ଘରେ ନାହିଁ ପୂଜା, କିନ୍ତୁ ହେଲେ ବି ନନଭେଜ ବି ଆମ ଘରେ ହୁଏନି। ସଣ୍ଡେରେ ଆମେ ଆଗରୁ ଯୋଉ ପୂଜା କରୁଥିଲୁ, ସେଇଟା କିଏ ବ୍ରତ ନି ତ ଭାଇନା ନାଁ ପଡୁଛି, ନାନୀ କହିଦେବେ।
ରବିନାରାୟଣ ବ୍ରତ।
ହଁ, ସେଇଟା ଆମେ କରୁଛୁ, ତ ସେଥିପାଇଁ ଆମେ ସଣ୍ଡେରେ କେବେ ବି ଆମିଷ ଖାଉନୁ। ତ ଆଜି ବି ଆମିଷ ବି ନାହିଁ ଗଲା, କିନ୍ତୁ ପିଲାମାନେ ଭାଇନା ମାନେ ସବୁ ଖାଇଥାନ୍ତେ କି କ'ଣ, ତ ଶାମ୍ବର ଦଶମୀ ପୂଜା ପାଇଁ ବୋଲି ଆମେ ଆଜି କଲୁନୁ ନାହିଁ ବି କଲୁ।
ଭେଜ ସ୍ପେଶାଲ ଆମର ହେଇଛି ନା।
ହଁ, ଭେଜ ସ୍ପେଶାଲ ବନା ହେଇଛି ଆମର। ମଟର ଯୋଉ ଫ୍ରାଏ ରାଇସ୍, ମଟର ଗାଜର ସବୁ ପକେଇ ଫ୍ରାଏ ରାଇସ୍ କରିଦେଇଛୁ। ତା ସହିତ ଛତୁ ମସଲା ବନେଇଛୁ ଆଉ ଡାଲ ଫ୍ରାଏ କରିଛୁ। ଏତିକି ଆଜିର ଆମର ନ୍ୟୁ ଇୟର ସ୍ପେଶାଲ ଖାଇବା। ଆଉ ଏଠି ଉଷା ଶ୍ରଦ୍ଧା ତଳେ ବସୁଛନ୍ତି ଦେଖନ୍ତୁ।
ଛତୁ ଚିଲି ଦେଇଥାନ୍ତା।
ଚିଲି ହବ ହେବାର ପ୍ଲାନିଂ ଥିଲା, କିନ୍ତୁ ଛଣା ଛଣି ହବନି ପରା ଆଜି। ଏଇଟା ଉଷା ଶ୍ରଦ୍ଧା ଡେଇଁ ଡେଇଁକିରି ହାଲି ହେଲାଣି ବସିଛନ୍ତି।
ଜାଣିଛନ୍ତି ସବୁ।
କ'ଣ?
ଆପଣ କାହିଁକି କହୁଛନ୍ତି ଉଷା?
ଓହୋ, ହଁ, ଜାଣିଦେଲେଣି ପରା, ନାଇଁ କି? ତ ଏମିତି ହେଇକିରି ଆଉ ବେବିଟା ମୋର ବସି ମାଟି ଖେଳୁଥିଲା, କୁଆଡ଼େ ପଳେଇଲାଣି ଉଠିକି। ତ ନ୍ୟୁ ଇୟର୍ ସ୍ପେଶାଲ ଖାଇବା ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ହେଉଛି ମଟର, ଗାଜର, ବିଟ୍ ସବୁ ପଡ଼ିକି ଫ୍ରାଏ ରାଇସ୍। ଆଉ ତା ସହିତ ଦେଖନ୍ତୁ ଆମର କଲରଫୁଲ୍ ଛତୁ ମସଲା, କେତେ କଲର୍ ବଢ଼ିଆ ଦେଖାଯାଉଛି ନା? ତା ସହିତ ହେଇଛି ଆମର ସ୍ପେଶାଲ ଡାଲ ଫ୍ରାଏ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ନୂଆ ବର୍ଷର ସ୍ପେଶାଲ ଖାଇବା ଆମର ଆଜି ପୁରାପୁରି ପିଓର ଭେଜ୍ ଉପରେ। ଜଲ୍ଦି ଜଲ୍ଦି ଆସନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ଯାହା ରୋଷେଇ ଦେଖିଲେ ଆପଣମାନେ, ଆଉ ରୋଷେଇ ତ ଆମର ଯାହା ଯେତିକି ଥିଲା ବତେଇଥିଲୁ, ତାପରେ ଭିଡ଼ିଓ ଟିକେ ଟିକେ ଦେଖିଦେଇଛନ୍ତି। ସମସ୍ତଙ୍କ ଘରେ ତ ଆଜି ଭଲ ଭଲ ଖାଇବା ହେଇଥିବ ଆଉ ନା ନାଇଁ?
ନିଶ୍ଚୟ।
ଆମ ପାଇଁ ବି ଖାଇଦେବେ। ଆଉ ଯାହାର ପୂଜା ଥିବ ତ ପିଠାପଣା ହେଇଥିବ ଢେର ସାରା, ନା ନାଇଁ?
କାକରା, ଆରିସା କେତେ କଣ ହେଇଥିବ।
ପିଠା ହେଇଥିବ ସମସ୍ତଙ୍କ ଘରେ, ଆମର ତ ନାହିଁ ଆଉ।
ତରକାରୀଟା ହେଇଥିବ, ମୋଟା ଚକୁଳିଟେ ହେଇଥିବ।
ପୂଜା ତ ତିନି ଟାଇମ୍ ପୂଜା ନା ଏଇଟା ନି?
ତିନି ଟାଇମ୍।
ତିନି ଟାଇମ୍, ସକାଳ, ଖରାବେଳ, ସନ୍ଧ୍ୟା, ତିନି ଟାଇମ୍ ପୂଜା। ଆଉ ସମସ୍ତେ କରନ୍ତୁ, ଆଜିର ଦିନଟି ଭଲରେ କଟାନ୍ତୁ। ଆଜିର ଦିନଟା ଭଲରେ କଟିଲେ ପୁରା ବର୍ଷ ସାରା ହିଁ ଭଲରେ କଟିବ, ହେଲା। ତ ସମସ୍ତେ ଏନ୍ଜୟ କରି କଟାନ୍ତୁ। ଆଉ ତ ଆମେ ରହିଲୁ, ପୁଣି ଯାହା ବ୍ଲଗ୍ ଉପରେ ଯଦି କୁଆଡ଼େ ବୁଲିଗଲୁ ସେଇଟା ନେକ୍ସଟ ବ୍ଲଗ୍ରେ ଦେବୁ, ଦେଖିବେ। ଆଉ ରହିଲୁ ଆମେ, bye bye.
Bye bye.
Again happy new year.
Happy new year.